ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଦେଶବ୍ୟାପୀ ହସ୍ତତନ୍ତକୁ ପ୍ରଚାର ପ୍ରସାର କରିବା ପାଇଁ, ଏହାର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ଏହି ଦିବସକୁ ପାଳନ କରାଯାଏ। ରାଜ୍ୟର ହସ୍ତତନ୍ତ ଏବଂ ଏହାର ବୁଣାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିନ୍ତୁ ଚାହିଦା ମୁତାବକ ଭରଣା ହୋଇପାରୁନାହିଁ। ତେଣୁ ଆହୁରି କଞ୍ଚାମାଲ ଯୋଗାଇ ଦେବା ସହିତ ସହାୟତା ରାଶି ଘୋଷଣା କରାଯିବାର ଆବଶ୍ୟକତା ରହୁଛି। ତେବେ ଯେତେବେଳେ ଜାତୀୟ ହସ୍ତତନ୍ତ ଦିବସ ଆସୁଛି, ସେତେବେଳେ କେବଳ ଯେ ଓଡ଼ିଶାରେ ହସ୍ତତନ୍ତର ବ୍ୟବହାର ହେଉଛି ତା ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ହସ୍ତତନ୍ତର ଢେର ଅଧିକ ଚାହିଦା ରହିଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜନେତା କୁହନ୍ତୁ ଅଥବା ବଡ଼ ବଡ଼ ସେଲିବ୍ରିଟି, ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହସ୍ତତନ୍ତ ଶାଢ଼ୀ। ଏଥିପାଇଁ ସେମାନେ ବାରମ୍ବାର ଓଡ଼ିଶା ଆସିଥାନ୍ତି ଏବଂ ଓଡ଼ିଶାରୁ ହସ୍ତତନ୍ତ ଶାଢ଼ୀ କିଣିଥାନ୍ତି। ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିଥିଲେ ଏବଂ କେଉଁଭଳି ଭାବରେ ହସ୍ତତନ୍ତ ଶାଢ଼ୀ ତାଙ୍କର ଅତି ପ୍ରିୟ, ଏ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ସେ କିଣି ନେଇଥିଲେ। ନିଜ ପାଇଁ, ନିଜ ପରିବାର ପାଇଁ ହ୍ୟାଣ୍ଡଲୁମ୍ ଶାଢ଼ୀ କିଣିଥିଲେ। ତା ସହିତ ଯେଉଁ ବଡ଼ ବଡ଼ ରାଜ ନେତ୍ରୀମାନେ ଆସିଥାନ୍ତି, ଯେମିତିକି ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ନିର୍ମଳା ସୀତାରମଣଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ ରାଜନେତାମାନେ ମଧ୍ୟ ହସ୍ତତନ୍ତ ଶାଢ଼ୀ ପ୍ରତି ତାଙ୍କର ଦୁର୍ବଳତା ରହିଛି। କେବଳ ଯେ ରାଜନେତା ତା ନୁହେଁ, ତା ସହିତ ସେଲିବ୍ରିଟିମାନଙ୍କର ମଧ୍ୟ ଏ ଶାଢ଼ୀ ପ୍ରତି ଦୁର୍ବଳତା ରହିଛି। ପ୍ରଥମେ ଆସନ୍ତୁ ଦେଖିନେବା ଯେଉଁ ରାଜନେତାମାନେ ଅଛନ୍ତି ବା ରାଜନେତ୍ରୀମାନେ ଅଛନ୍ତି, ସେମାନଙ୍କର କେମିତି ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ। ଆପଣ ଦେଖୁଛନ୍ତି, ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ନିର୍ମଳା ସୀତାରମଣ ଅଛନ୍ତି। ଉଭୟଙ୍କର ପସନ୍ଦ ହେଉଛି ଏଇ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ। ଯେତେ ଥର ମଧ୍ୟ ବଡ଼ ବଡ଼ ଇଭେଣ୍ଟକୁ ସେ ଆସିଥାନ୍ତି, ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥାନ୍ତି। ବିଦ୍ୟା ବାଲନ ଆଗଧାଡ଼ିର ନାୟିକା, ତାଙ୍କର ମଧ୍ୟ ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ। ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରିଥାନ୍ତି, ଅନେକ ବାର ଆମେ ଦେଖିଛେ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିଥାନ୍ତି। ଏବଂ ଏହାର ଭିତରେ এই ଚିତ୍ରଟି ଆସୁଛି ସୋନିଆ ଗାନ୍ଧୀଙ୍କର, ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କର, ଉଭୟଙ୍କର ପସନ୍ଦ ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍। ଏପରି ଅନେକ ଫଟୋ ଆମେ ଦେଖିଛେ, କେଉଁଭଳି ଭାବରେ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି ସେମାନେ ଆସିଛନ୍ତି, ଲୋକଲୋଚନକୁ ଆସିଛନ୍ତି ଏବଂ କ୍ୟାମେରାରେ ଏସବୁ ଫଟୋ କଏଦ ହୋଇଛି। ଏହାର ଭିତରେ କିଛି ସେଲିବ୍ରିଟିଙ୍କର ଫଟୋ ମଧ୍ୟ ଆମେ ରଖୁଛୁ। ଅର୍ଚିତା, ଯାହାଙ୍କର ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍। ତନୟା ପଟ୍ଟନାୟକ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ରହୁଛନ୍ତି, ତାଙ୍କର ମଧ୍ୟ ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ। ସୋନା ମହାପାତ୍ର, ଅନୁ ଚୌଧୁରୀ, ତାଙ୍କର ମଧ୍ୟ ପ୍ରଥମ ପସନ୍ଦ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍। ଏବଂ ବର୍ତ୍ତମାନ ସମୟରେ ଫ୍ୟୁଜନ କରି ପିନ୍ଧିବା ପାଇଁ ୟଙ୍ଗ ଜେନେରେସନ୍, ଯେଉଁମାନେ ଯୁବପିଢ଼ି ରହୁଛନ୍ତି, ସେମାନେ ପସନ୍ଦ କରୁଛନ୍ତି, ଫ୍ୟୁଜନ କରି ଶାଢ଼ୀକୁ ପିନ୍ଧୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ର ଡିଜାଇନର କୁର୍ତ୍ତା ମଧ୍ୟ ଆସୁଛି, ଯାହାର ଢେର ଅଧିକ ଚାହିଦା ରହିଛି। ରେଖାଙ୍କର ମଧ୍ୟ ପ୍ରଥମ ପସନ୍ଦ କେମିତି ହ୍ୟାଣ୍ଡଲୁମ୍ ଶାଢ଼ୀ, ତାର ମଧ୍ୟ ଆମେ ଅନେକ ଝଲକ ଦେଖିଛେ ଏବଂ ଏହାର ଭିତରେ ଗୋଟିଏ ଗୋଟିଏ ଫଟୋ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କେମିତି ସେଲିବ୍ରିଟି, ରାଜନେତା, ରାଜନେତ୍ରୀ ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ସାରା ପୃଥିବୀରେ, ଆମ ଦେଶରେ ବି ସମସ୍ତେ ଆସ୍ତେ ଆସ୍ତେ ଇଣ୍ଡିଜେନସ୍ ଡିଜାଇନ୍, ଇଣ୍ଡିଜେନସ୍ ଟେକ୍ନୋଲୋଜି ଏବଂ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ପ୍ରତି ପୁଣି ଆଗ୍ରହ ଆଉଥରେ ବଢ଼ିବାରେ ଲାଗିଛି। ଏଇଟା ଗୋଟେ ଶୁଭ ସଂକେତ। ତେଣୁ ଆଶା କରିବା ଆଉ ଅଧିକ ପ୍ରୋତ୍ସାହନ ହେଲେ କାରିଗର, ହସ୍ତଶିଳ୍ପୀ ଏବଂ ଆମର ହସ୍ତକଳା ସାମଗ୍ରୀ ଇନକ୍ଲୁଡ଼ିଂ ହସ୍ତତନ୍ତ ଭଲ ଭାବରେ ବଞ୍ଚିବ।
ଆପଣ ଦେଖୁଥିଲେ କେମିତି ସେଲିବ୍ରିଟି, ତା ସହିତ ରାଜନେତା ସମସ୍ତଙ୍କର ପସନ୍ଦ ହେଉଛି ଓଡ଼ିଶାର ହସ୍ତତନ୍ତ ଶାଢ଼ୀ। କିଛି ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ତଥ୍ୟ ମଧ୍ୟ ଦେଖିଲେ ଆପଣ ଜାଣିପାରିବେ କେମିତି ଓଡ଼ିଶାର ଯେଉଁ ଶାଢ଼ୀ ରହିଛି, ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ ବା କୋଟପାଟ ଶାଢ଼ୀ କଥା କୁହନ୍ତୁ, ସବୁର ଚାହିଦା ରହିଛି। ଦେଶ ତଥା ବିଦେଶରେ ଓଡ଼ିଶା ହସ୍ତତନ୍ତର ଚାହିଦା ବଢ଼ି ଚାଲିଛି। ସମ୍ବଲପୁରୀର ବାନ୍ଧ ଶାଢ଼ୀ, କୋଟପାଟ ହସ୍ତତନ୍ତ, ଓଡ଼ିଶା ଇକତ, ଖଣ୍ଡୁଆ ଶାଢ଼ୀ, ଗୋପାଳପୁର ଟସର, ଧଳାପଥର ପରଦା, ବମକେଇ ଶାଢ଼ୀ, ହବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟ ଶାଢ଼ୀ, ତା ସହିତ ଯୋଡ଼ ଆଦି 9 ହସ୍ତତନ୍ତକୁ ଜିଆଇ ଟ୍ୟାଗ୍ ମିଳିଛି। ସେଲିବ୍ରିଟିଙ୍କଠୁ ଆରମ୍ଭ କରି ରାଜନେତାଙ୍କର ହସ୍ତତନ୍ତ ଶାଢ଼ୀ ପ୍ରତି ଦୁର୍ବଳତା ରହିଛି। ସମସ୍ତେ ହସ୍ତତନ୍ତ ପିନ୍ଧିବା ପାଇଁ ଭଲ ପାଇଥାନ୍ତି। ବୁଣାକାରମାନେ ସୂତାରେ ସୂତାକୁ ଛନ୍ଦି ରଙ୍ଗକୁ ରଙ୍ଗରେ ମିଶାଇ ସ୍ୱତନ୍ତ୍ର ଭାବରେ ଏ ବସ୍ତ୍ରକୁ ପ୍ରସ୍ତୁତ କରିଥାନ୍ତି। ରାଜ୍ୟରେ ତଥା ଦେଶରେ ଏହାର ବେଶ ଚାହିଦା ରହିଛି। ଯୁବଗୋଷ୍ଠୀମାନଙ୍କର ମଧ୍ୟ ପ୍ରଥମ ପସନ୍ଦ ହେଉଛି ହସ୍ତତନ୍ତ ବସ୍ତ୍ର। ଏ ହସ୍ତତନ୍ତ ଗୁଡ଼ିକ ନିଜର ସ୍ୱତନ୍ତ୍ରତା, ମୌଳିକତା ତଥା ଗୁଣବତ୍ତା ବଜାୟ ରଖିବା କାରଣରୁ ରାଜ୍ୟରେ ହସ୍ତତନ୍ତର ଚାହିଦା ଢେର ଅଧିକ ବଢ଼ୁଛି। ନୂଆ ଟ୍ରେଣ୍ଡ ଆଣିଛି ଓଡ଼ିଶାର ହସ୍ତତନ୍ତ ଏବଂ ବର୍ତ୍ତମାନ ଯୁବପିଢ଼ିଙ୍କୁ ମଧ୍ୟ ହସ୍ତତନ୍ତ ଢେର ଅଧିକ ପସନ୍ଦ ଆସୁଛି। ସ୍ମୃତି ଇରାନୀ ଆପଣ ଦେଖୁଛନ୍ତି କେମିତି ଓଡ଼ିଶାର ହସ୍ତତନ୍ତ ଶାଢ଼ୀ ପିନ୍ଧିଛନ୍ତି। ନିର୍ମଳା ସୀତାରମଣ ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧିଛନ୍ତି। ସେଲିବ୍ରିଟି ରେଖା ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧିଛନ୍ତି। ତନୟା ପଟ୍ଟନାୟକ, ଯିଏକି କନକର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ରହିଛନ୍ତି, ତାଙ୍କର ମଧ୍ୟ ପ୍ରଥମ ପସନ୍ଦ ହସ୍ତତନ୍ତ ଶାଢ଼ୀ। ଅନେକ ବାର ଆମେ ଦେଖିଛେ ସେ ହସ୍ତତନ୍ତ ଶାଢ଼ୀର କେମିତି ପ୍ରଚାର ପ୍ରସାର କରିଥାନ୍ତି। ଅର୍ଚିତା, ତାଙ୍କର ମଧ୍ୟ ପ୍ରଥମ ପସନ୍ଦ ହେଉଛି ଏ ହସ୍ତତନ୍ତ ଶାଢ଼ୀ। ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ଯେତେ ବଡ଼ ବଡ଼ ନାମୀ ଦାମୀ ଚେହେରା, ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ହସ୍ତତନ୍ତ ଶାଢ଼ୀ। ଏବଂ ଏହାର ଭିତରେ କେବଳ ଯେ ହସ୍ତତନ୍ତ ଶାଢ଼ୀର ଚାହିଦା ବଢ଼ିଛି ତା ନୁହେଁ, ହସ୍ତତନ୍ତକୁ ନେଇ ଅନେକ ପ୍ରକାର ଫ୍ୟୁଜନ୍ ମଧ୍ୟ କରାଯାଉଛି, ଯାହାର ମଧ୍ୟ ଡିମାଣ୍ଡ ଢେର ଅଧିକ ରହୁଛି। ଯେତେବେଳେ ଆଜି ଜାତୀୟ ହସ୍ତତନ୍ତ ଦିବସ ଆସିଛି, ଦେଶବ୍ୟାପୀ ହସ୍ତତନ୍ତକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକପ୍ରିୟତାକୁ ବଢ଼ାଇବା ପାଇଁ ଏ ଦିବସକୁ ପାଳନ କରାଯାଉଛି, ସେତେବେଳେ ଆମେ ଏ ଶାଢ଼ୀର କେମିତି ଚାହିଦା ବଢ଼ିବ, ଯେଉଁମାନେ ବୁଣାକାର ରହୁଛନ୍ତି ସେମାନଙ୍କୁ କେମିତି ପ୍ରାପ୍ୟ, ଉଚିତ ପ୍ରାପ୍ୟ ମିଳିପାରିବ, କେମିତି ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ନିଜର ପରିବାର ପ୍ରତିପୋଷଣ କରିପାରିବେ, ଏସବୁ ପାଇଁ ତାଙ୍କୁ ଆହୁରି ଅଧିକ ସହାୟତା ରାଶି ଯୋଗାଇ ଦିଆଯିବାର ଆବଶ୍ୟକତା ରହୁଛି। ଏଥିପାଇଁ ସରକାର ଆଉ ଯଦି ସହାୟତା ରାଶି ଘୋଷଣା କରନ୍ତେ, ତାହେଲେ ଯେଉଁ ବୁଣାକାର ପରିବାର ରହୁଛନ୍ତି ସେମାନେ ମଧ୍ୟ ଅନେକ ମାତ୍ରାରେ ଉପକୃତ ହୋଇପାରନ୍ତେ।